ହେ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ସମସ୍ତଙ୍କ ଖବର କ'ଣ? ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ସମସ୍ତେ କ'ଣ କରୁଛନ୍ତି ସେଟା ବି କମେଣ୍ଟରେ କହିବେ। ଆଉ ସକାଳୁ ମୁଁ ବର୍ତ୍ତମାନ ଉଠିଲି, ଆଉ ଉଠିକି ମୁହଁ ବି ଧୋଇନି ଏପର୍ଯ୍ୟନ୍ତ। ତ ବର୍ତ୍ତମାନ ଉଠିକି ଟାଇମ୍ ବର୍ତ୍ତମାନ କେତେଟା ହେଲାଣି କହିଲେ ଦେଖାଉଛି ଆପଣଙ୍କୁ। ଖରା ବି ଜୋରରେ ପଇଲାଣି ଆସିକି, ଦେଖାଉଛି ଆପଣଙ୍କୁ ଟାଇମ୍। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9ଟା, ସରି, 8:35। ଘଣ୍ଟା ବି ଚିହ୍ନିବା ଭୁଲ କରିଦେଉଛି। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି 8:35। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଗୁଡ଼୍ ମର୍ଣ୍ଣିଂ ପ୍ରଭୁ, ଶୁଭ ସକାଳ, ଜୟ ଜଗନ୍ନାଥ ପ୍ରଭୁ। ସମସ୍ତଙ୍କୁ ମଙ୍ଗଳରେ ରଖ, ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇଜ୍, ମୁଁ ସକାଳୁ ଉଠିଲା ବେଳକୁ ଘରେ କେହି ନାହାନ୍ତି। କୁଆଡ଼େ ଗଲେ ସମସ୍ତେ କେଜାଣି, କେଜାଣି କୁଆଡ଼େ ଗଲେ ସବୁ। ଆଜି ପୁଣି ଗାଁକୁ ଯିବାର ଅଛି। ତ ଆଜି ବାବାଙ୍କର ମୋର ପୁଣି ଗାଁକୁ ଯିବୁ। ଆଉ ଗାଁକୁ ଯିବୁ ବାବାଙ୍କର ମୋର ବାହାରିକି। ଆଉ
ମତେ ଅଭିମାନ କେବେ କରିନାହାନ୍ତି।
ମମି।
ହଁ, କରିବେ, କରିବେନି ନାହିଁ କରିବେ।
ମତେ ତ ସବୁବେଳେ ଭଲ ପାଆନ୍ତି, ମତେ ଅଭିମାନ କାହିଁ କରିବେ?
ଯା ସବୁ କରି ଧରିକି କହ ପିଲାଙ୍କୁ ଖାଆନ୍ତୁ ଆଗ, ପାଟି କରନା।
ଘର ଝଡାଝଡି ହଉଥିଲ ଦିନ କରିବ କଣ କହୁନୁ?
ଘର ଝାଡୁ ହୁଅନ୍ତି ଯାହା ହଉ। ଏ ତମର ଘର ଝାଡ଼ିଲଣି?
ଆମର କଣ ହେଇଛି?
ଆମର କିଛି ହେଇନି।
ଆମର କଣ ହେଇଛି କୋଉଠି?
ଆରେ ଘର ଝାଡ଼ି ଦିଅ, ପରିଷ୍କାର ହେଇଯିବ। ଜାଣିନ, ଗାଁରେ ଗଲେ ପୁଣି ଝାଡ଼ିବ।
ଚୋପାଟା।
ସେ ଓରା ଓଇ ଖାଇଯାଇଛି।
କୋଉଟା ଆମର ମଝିଟା?
ସବୁ ଓଇ ଖାଇକି ସବୁ ଦେଖିବ କେମିତି ଅଛି ଅପାର।
କାମ ସରିବ, ଆମେ ଠିକ ମୋମେଣ୍ଟ ଯାଇକି ପହଞ୍ଚିବା, ଖାଇଦେଇ ପଳେଇ ଆସିବା। ଯିଏ ଯାହା କରୁନ୍ତୁ ନଥାନ୍ତୁ।
ଘରେ ଚୂନ ଦରକାର ହବ, କହିବ ସେ ଚୂନ ଆଣିକି ରାନ୍ଧ।
10 ଦିନ।
ନହେଲେ ସେ ଗୁଣ୍ଡ କିଣା ବିକା ହଉଛି, ଯୋଉ ବସ୍ତା କିଣି ଆଣିବେ, କେତେ ଅଠା କିଣି ଆଣିବେ ନିପିଏ।
ଆଉ କଣ ଯେ?
ଚୂନ ଆଣିକି ନିପ।
କଣ କରିବା 10 ଦିନ?
ନାଇଁ ନା, ଘର ଲିପା ହବ ନା।
ଲିପା ହବନି ଆଉ କଣ? ଶୁଦ୍ଧ କାମଟା ଆଉ।
ଘର ଲିପା ହବ, ସେ ଓରା ଫୋରା ତାଙ୍କୁ ସବୁ କହିବ ଝାଡ଼ିବ।
ଓରା ଓରା କ'ଣ?
ଔଷଧ ଅଛି, ପ୍ରଭାତ ସ୍ତ୍ରୀ ରଖିଛି ବୋଲି କହିଲା। ସେ ଓଇଗୁରାକ ମାରିଦବ ସ୍ପ୍ରେ କରିଦେଇକିରି ତାପରେ ଇଏ କରିବ।
ରୁମାଲ ପଇଲା ବାବା, ରୁମାଲ ପଇଲା।
ତୁ ଚୋର ଗାଧେଇବୁନି କିରେ?
ଗାଧେଇବି।
ହଁ।
ଗାଧେଇବି।
ଆଉ କଣ ଗାଁରେ ଗାଧେଇବୁ?
ନା ନା ନା, ଗାଧେଇବିନି ସେଠି, ଗାଧେଇବି ଆଜି ଗାଧେଇବି।
ଗାଁରେ ଯଦି ଗାଧେଇବୁ, ସେ ବଡ଼ ପୋଖରୀକି ଯିବୁ।
ନା ମ।
ମୁଁ ଗଞ୍ଜି ପିନ୍ଧିବି ନା ସାର୍ଟ ପିନ୍ଧିବି?
କଣ ଏ ତମର ଏଠି କଣ ବାହାଘର ହଉଛି? ତମେ ତ ବସି କିଛି ପିନ୍ଧିବା କଥା ନୁହଁ, ବସି ଲୁଙ୍ଗି ଗାମୁଛା ପିନ୍ଧିକି ଗାଁକୁ ଯିବା କଥା।
ହଁ, ଲୁଙ୍ଗି ଗାମୁଛା ପିନ୍ଧିକି।
ଆଉ କଣ?
ହଁ।
ଆଉ ତମେ କଣ ଅଫିସର ଭଳିଆ ଯାଉଛ ବସିକି ଯେ? ତମେ କ୍ରିୟା ମୁଣ୍ଡେଇଛ ସବୁଠି।
କ୍ରିୟା ମୁଣ୍ଡେଇଲେ କଣ ପ୍ୟାଣ୍ଟ ସାର୍ଟ ପିନ୍ଧିବି ନା?
କଣ ପ୍ୟାଣ୍ଟ ସାର୍ଟ ତା ଭିତରେ ବସିକି ଆମ ନନା ହେଙ୍କା ଲୁଙ୍ଗି ଗାମୁଛା ପିନ୍ଧିଦେବେ, ତା ଉପରେ କଛା ମାରିକି ତାପରେ ପିନ୍ଧନ୍ତି।
ମୁଁ ଜାଣିଛି, ଜାଣିଛି।
ଆଉ ଜାଣିଛ ତ ତମେ କାହିଁ କରୁନ?
ମତେ ସେମିତି ପାଗଳ।
ଓହୋ, ତମେ ଅଫିସର ଲୋକ ନା?
ମୁଁ ସେମିତି ପିନ୍ଧିପାରିବିନି।
ଆଁ?
ମୋ ଜୀବନରେ ହେଇନି, ମୁଁ ସବୁ
ଆଉ ତମେ ତ କରିନ, ତମେ କେମିତି ମଲା ବେଳେ ତମ ପୁଅ କେମିତି କରିବ?
ସିଏ ଯେତିକି ପାରିବ କରିବ। ମୁଁ କହୁନି ତ, ମୋ ପୁଅ ମୋ ପାଇଁ ଯେତିକି ପାରିବ କରିବ। ଭଗବାନ ତ ମତେ ତ ନେଇଯିବେ ଯୋଉଦିନ ଖୁସିରେ ମୁଁ ପଳେଇବି। ଆଉ ମତେ ଇଏ କରିଦେଲେ
ତମେ ଖୁସିରେ ଯାଉଛ କି ତମେ ଘାଣ୍ଟି ଘାଣ୍ଟିକି ମାରିକି ଯାଉଛ, କିଏ କହିବ ଯେ?
ନାଇଁ ନାଇଁ, ମୁଁ ଖୁସିରେ ପଳେଇବି। ମୁଁ ଯୋଉଦିନ ନ ପାରିବି ଦେଖିବି ଆଜି ମୋର ଶେଷ, ଏଥର ଶେଷ, ମୁଁ ଯାହା ମନକୁ ଶେଷ ହେଇଯିବି ଜାଣିବି।
କହିଦବ ତମେ।
ମୁଁ ଶେଷ ଆଉ।
ସେଇଟା କେହି କହିନାହାନ୍ତି। ଭଗବାନଙ୍କ ହାତରେ ଆମ ଜୀବନ, ସିଏ କେତେବେଳେ କିଏ ଯିବା ଭଗବାନ, ମୁଁ ଆଗେ ଯିବି କି ତମେ ଆଗେ ଯିବ, ସେଇଟା କିଏ କହିବ ଯେ?
ହଁ, ଆରେ କେତେବେଳେ କଣ ହବ କିଏ ଜାଣେ?
ନା ଭଗବାନ ମତେ କହିବେ, କହିବେ ତୁ ପଳେଇଆ।
ଆମର ତ ବଂଶ ଯାକ ହାର୍ଟଚୋକ ହଉନ୍ତି, ମତେ ତ ଆଗ ହାର୍ଟଚୋକ ହବ।
କାହାର ହାର୍ଟ ଚୋକ ହେଇଛି?
ଦାଦା ମଲା ମୋର ହାର୍ଟଚୋକରେ, ମୋ ବଡ଼ ବାପା ମଲା ହାର୍ଟଚୋକରେ, ମୋ ବାପା ମଲା ହାର୍ଟଚୋକରେ, ଆଉ ମୁଁ ତ ସହଜେ ମୋଟି ଅଛି, ହାର୍ଟଚୋକ ଯିବି ଆଉ।
ମାନେ ମନକୁ ଭାବି ଦଉଛ।
ଭାବି ଦଉଛ।
ତ ତମେ ଡକ୍ଟର ହବା କଥା।
ହବ ଆଉ। ହେଲା।
ଜ୍ୟୋତିଷ ହେବେ ମମି ଆଉ।
ଆରେ ହଁ ଯେ, ସିଏ କୋଉ ବିବେକରେ କହିଲେ ଯେ ଅପା ଲୁଗାଟା ବଦଳିକି ଯାଇଥିଲେ। ସିଏ ବୋଉ ବସିକି କହୁଛି କଣ ନା ତୁ ମୋ ଲୁଗା ବଦଳିକି ଯାଇଥିଲୁ, ମତେ ଗୋଟେ ଲୁଗା ଦିଅ। ଅପା ତାକୁ ଗୋଟେ ବଦଳ ଲୁଗା ଦେଇକି ଯାଇଛି। ମାନେ ଏଇଭଳିଆ ତମେ ହଉଛ ଏ ମଲା କାଳରେ, ମାନେ ବୋପା ମଲା ବସିକି ଘରୁ, ତମେ ଗୋଟେ ବୁଢ଼ୀଟିଏ ହେଇକି ତମେ କହୁଛ ଏଇ କଥା ବସିକି ବୋହୂକୁ ପୁଣି ବଡ଼ ବୋହୂ।
ବଦଳ ଲୁଗା ମାନେ ବୁଝିପାରିଲିନି, ମାନେ ଯୋଉ ଆଉ ଗୋଟେ ଲୁଗା।
ବଦଳ ଲୁଗା। ହଁ, ଆଉ ଗୋଟେ ଲୁଗା ତୁ ମତେ ଦେ, ମୋ ଲୁଗା ତୁ ପିନ୍ଧିକି କାହିଁକି ଯାଇଥିଲୁ ବସିକି ତାକୁ ବାହାରକୁ ଦେଲୁ।
ଶଳା।
ହେଲା, ମାନେ ଘରେ ଏତେ ଲୁଗା ଥୁଆ ହେଇଛି, ମାନେ ସେ କି ଭଳିଆ ଲୋକ, ମାନେ ମୁଁ ଭାବି ପାରୁନି। କହୁଛି ମତେ ମୋ ଲୁଗା ତୁ ଦେଇକି ଯା।
ଆଉ ବୁଢୀ ଖାଉଛି ନା ଖାଉନି?
ଖାଉନି। ଆଉ ସେ ତୋ ମା କଣ କାନ୍ଦୁଛି କି ଜେଜେ ମରିଛି ବୋଲି? ସିଏ ଖାଇବନି ଆଲୋ, ତାକୁ ଏଇନା ମାଛ ଭାଜିକି ଦଉନୁ, ସେ ଖାଇଦବ।
ହଁ, ସେ ଖାଇଦବ।
ସେ ଖାଇଦବ ବା।
ସେ ଖାଇଦବ, ସେ ଖାଇଦବ।
ଆରେ ମାନେ ସ୍ୱାମୀ ଗଲା ଦାଣ୍ଡ ଦୁଆରେ ବସିକି ବସିଛି, କହୁନି ମୁଁ କାନ୍ଦିବି ବସିକି ମୋ ସ୍ୱାମୀ ମରିଗଲା ବୋଲି। ସେଇ ଯାହା ଘର ଭିତରେ ଯେତିକି ବାହୁନା ପକେଇକି କାନ୍ଦିଲା ସେତିକି।
ଆମେ ସମସ୍ତେ କାନ୍ଦୁଛୁ ଭାଇ, ସେ କାନ୍ଦିବାର ନାହିଁ।
କାନ୍ଦିଲେ କଣ ହବ?
ଖୁସି ଗୋଟେ।
କାଇଁ କାନ୍ଦିବେ?
ସେ କାହିଁ କାନ୍ଦିବ?
କାନ୍ଦିଲେ କଣ ହବ?
ସେ ତ ଦେଖିଲା ବସିକି, ମୁଁ ଅୟସ କରିକି ଖାଇବି ଆହୁରି ଏକୁଟିଆ। ଦି ଜଣଙ୍କୁ ଦଉଥିଲେ, ଏଥର ଜଣଙ୍କୁ ଦେବେ।
ତା କଥା ବୁଝିବ ପୁଣି କିଏ ଏବେ?
ଆଁ? କଣ ଘରେ ସବୁ ଅଛନ୍ତି, ସେ କଣ କରିବେ କି? ପଇସା ଆମ ଠିଆ ହବ ବସିକି, ସେ ଖାଇବେ ବସିକି।
ହଁ।
ଆ ବା ଭତ୍ତା ପଇସା, ଚାଉଳ 50 କିଲୋ ବିକା ହଉଛି ମାସକୁ।
50 କିଲେ?
ଚାଉଳ ବିକା ହଉନି ଏବେ? କଣ୍ଟ୍ରୋଲ ଚାଉଳ ହଉଛି, କୁହାଯାଉଛି।
ଆଉ କେତେ ଟଙ୍କାରେ ବିକା ହଉଛି?
20 ଟଙ୍କା, 30 ଟଙ୍କା ବିକା ହଉଛି।
ସେ ବିକି ଦେଇକି ଆଉ ଅଲଗା ଚାଉଳ ଆଣୁଛନ୍ତି।
କିଲୋ 30 ଟଙ୍କା ବିକା ହଉଛି।
ଭଲ।
କୋଉ ଅଲଗା ଚାଉଳ ବ?
କେତେ ଖାଉଛନ୍ତି?
ହଁ, ସେଇ କଣ୍ଟ୍ରୋଲ ଚାଉଳ ସେଦିନ ଭାତ ରନ୍ଧା ହେଇଥିଲା, ତମେ ଜାଣିପାରୁନ ବୋଧେ ଆଉ।
ହଁ, କଣ୍ଟ୍ରୋଲ ପା ସେ ଦେଇଥିଲା ପା ସେଟା।
ବାବା, ଆମେ ଗଲେ ଆସିବା କେତେବେଳେ?
ଆମେ ଆଜି ଯିବା, କାଲି ସକାଳୁ ପଳେଇ ଆସିବା।
ସକାଳ ନାଇଁ, 8ଟା ବେଳକୁ।
କାଲି ଭୋରୁ ପଳେଇ ଆସିବା।
8ଟା ବେଳକୁ।
ହଁ, ଭୋରୁ ପଳେଇ ଆସିବା।
ନାଇଁ ନାଇଁ।
ମୁଁ ଆଡ଼େ ଜିମ୍ ବି ଯିବି ନା।
ନାଇଁ।
7ଟା ବେଳକୁ ପଳେଇ ପହଞ୍ଚି ଯାଇଥିବା ଆଉ ନାଇଁ କଣ?
ତମେ ସେ ବିଷୟରେ କିଛି କଥା ଉଠେଇବନି ହେଲା। ଏଇ ଯୋଉ ପ୍ୟାଣ୍ଟ ସାର୍ଟ କିଣା, ସେ ତ ଯେହେତୁ ଚିଟଉରେ ଲେଖା ହେଇଯାଇଛି, ଆଉ ତ କିଛି କରିହବନି ନା, ସେଟା ଉଠେଇକି ଲାଭ କ'ଣ?
ମାନେ କଣ ଯେ ଲେଖା ହେଇଛି ଯେ ଆମର କାହାର ନାହିଁ?
ଆମର କଥା ନୁହଁ, ଆମ ପିଲାଙ୍କର ଆମର ହବ, ସେଟା ଛାଡ଼ିଦିଅ।
ହଁ।
ସିଏ ଯୋଉ ବସିକି ଆମେ କହୁଥିଲେ ବନ୍ଧୁବାନ୍ଧବ ପିଲାମାନଙ୍କୁ କରାହବନି, ନାତି ନାତୁଣୀ ମାନଙ୍କୁ ବୋଲି, ସେ ସବୁ ଲେଖା ହେଇଛି।
ହଁ ହଁ
ସିଏ କହିବା କଥା, ମତେ ତ ଡାକୁଛନ୍ତି, ମୋ ପିଲାକୁ ଯୋଡ଼ାକୁ କରୁଛନ୍ତି, ତମେ କେମିତି କରିବନି?
ହଁ।
ଇଏ ସେଇ ଯୋଗୁଁ କରିହିନ୍ତି। ସେ କୋଉଠି ଆଇଥିଲା ପଚାରିବାକୁ ନଅକ୍ରିୟା କଥା। ନନା କହିଲେ ଆମର ନଅକ୍ରିୟା ନାହିଁ। ମୁଁ କହିଲି ଓହୋ, ନଅକ୍ରିୟା କରିଦେଲେ ଦଶକୁ ଆଉ କିଛି ଦବନି। ଆମର ନଅକ୍ରିୟା ନାହିଁ, ଦଶରେ ସେ କେତେ ଦଉଛି ଦେଖିବା।
ହଉ ଆଉ ଚାଲ ଚାଲ, ମୁଁ ଯାଉଛି ତାହେଲେ ଗାଧେଇ ବାହାରିଲି। ଆମେ ଆସି ପହଞ୍ଚିଗଲୁ ଖୋର୍ଦ୍ଧା ଛକ ମାର୍କେଟ ଭିତରେ। ବାବା ଯାଇଛନ୍ତି ପଇଡ଼ କିଣିବା ପାଇଁ ଜେଜେଙ୍କ ପାଇଁ, ତ ପଇଡ଼ ଆଣୁଛନ୍ତି, ପଇସା ଧରିକି ଠିଆ ହେଇଛନ୍ତି। ଏଇଟା ହେଉଛି ଖୋର୍ଦ୍ଧା ମାର୍କେଟ ଭିତର, ଦେଖିଦିଅ ଗାଇସ୍।
तुम अगर मनाओगे तो मान जाऊंगा, फिर तेरे बुलाने पे लौट आऊंगा। हर सफर में साथ तेरा मैं यूं ही निभाऊंगा। कभी तुम्हें याद मेरी आए, पलकों से जुल्फ हटा लेना, साफ देखूंगा मैं तुमको ही, जो ना देखो तो बता देना। कभी मुझे देर जो हो जाए, वक्त को थोड़ा बचा लेना, फिर से मिलूंगा मैं तुमको वही, जो ना मिलो तो सजा